ସମସ୍ତେ ଚେଷ୍ଟା କରିବେ। ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଫାୟାର ଫାଇଟିଂ ଟିମ୍ର କର୍ମଚାରୀମାନେ, ଫାୟାର ଫାଇଟର୍ସ ମାନେ ପ୍ରସ୍ତୁତ ହେଉଛନ୍ତି। ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହିଁବି, କିଛି ଦିନ ତଳେ ଓଡ଼ିଶା ଅଗ୍ନିଶମ ବିଭାଗର ବିଭିନ୍ନ ସମୟରେ ହସ୍ପିଟାଲ ହଉ, ଶିକ୍ଷାନୁଷ୍ଠାନ ହଉ, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ସେଠାକୁ ଯାଇକି ସେମାନେ କୌଶଳ ପ୍ରଦର୍ଶନ କରନ୍ତି, ଅଗ୍ନିକୁ କେମିତି କଣ୍ଟ୍ରୋଲ କରାଯିବ, ଅଗ୍ନିଶମ ବିଭାଗ ଫାୟାର ଫାଇଟିଂ ଟିମ୍କୁ କେମିତି ଲିଭା ଯାଇପାରିବ, ନିଆଁକୁ ଆୟତ୍ତ କରାଯାଇପାରିବ। ବିଭିନ୍ନ ସମୟରେ ଉନ୍ନତ ଜ୍ଞାନକୌଶଳର ଯନ୍ତ୍ରପାତି ଆଣିକି ଜ୍ଞାନକୌଶଳ ଦେଖାଯାଉଥାଏ। କିନ୍ତୁ ଆଜି ଯେତେବେଳେ ନିଆଁ ଲାଗିଛି, ଘଣ୍ଟାଏ ଉପରକୁ ହେଲା ନିଆଁ ଲାଗିଛି, ଲୋକେ 112କୁ ଫୋନ କରିକି ସୂଚନା ଦେବା ପରେ ମଧ୍ୟ ଅଗ୍ନିଶମ ବିଭାଗ ପ୍ରାୟ 1 ଘଣ୍ଟା ବିଳମ୍ବରେ ପହଞ୍ଚିଛି। ଯାହା ହଉ, ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ଆସିକି ପହଞ୍ଚିଛି ଏବଂ ନିଆଁ ଲିଭା କାମ ଆରମ୍ଭ ହେଇଛି। ଦେଖନ୍ତୁ, ଚାରିଆଡ଼େ ଲୋକାରଣ୍ୟ ହେଇକି ଅଛନ୍ତି, ଉପାୟ ଶୂନ୍ୟ ଜନତା ମାନେ। କାହିଁକି ଏ ନିଆଁକୁ ଲିଭେଇବା ପାଇଁ, ଏ ନିଆଁକୁ ଆୟତ୍ତ କରିବା ପାଇଁ ସେମାନଙ୍କ ପାଖରେ କୌଣସି କୌଶଳ ନାହିଁ। ଦେଖନ୍ତୁ, ତୃତୀୟ ମହଲା ଯୋଉଟାକି ନୋ ଲିମିଟ୍ ବାର ବା ରେଷ୍ଟୁରାଣ୍ଟଟି ଥିଲା, ନିଆଁ ଲାଗିଥିଲା। ସେ ରୋଷଶାଳାରୁ ନିଆଁ ଲାଗିଥିଲା କିଏ କହୁଛି, ତାହା ତଦନ୍ତ କଲେ ଜଣାପଡ଼ିବ। ଏ ନିଆଁ କେଉଁଠି ଲାଗିଲା, ସର୍ଟ ସର୍କିଟ ଯୋଗୁଁ ଲାଗିଛି ନା ଆଉ କିଛି କାରଣ ରହିଛି। କିନ୍ତୁ ଇଏ ଏକ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଯାହା ହଉ ସୌଭାଗ୍ୟବଶତଃ ଅଗ୍ନିଶମ ବିଭାଗର ଦୁଇଟି ଫାୟାର ଫାଇଟର ଟିମ୍ ଆସିକି ପହଞ୍ଚି ସାରିଛି। ନିଆଁ ଲିଭା କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ ହୋଇସାରିଛି। ଅପେକ୍ଷାର କଥା ହେଉଛି କେତେ ଶୀଘ୍ର ଏ ନିଆଁକୁ ଆୟତ୍ତ କରାଯାଇପାରୁଛି, ତାହା ହେଉଛି ଦେଖିବାର କଥା। ତୃତୀୟ ମହଲାରୁ ନିଆଁ ଦ୍ୱିତୀୟ ମହଲାକୁ ଚାଲି ଆସିଥିଲା, ଯୋଉକି ପିଓଜେ ଫର୍ଣ୍ଣିଚର ନାମକ ଏକ ଦାମିକା ଫର୍ଣ୍ଣିଚର ସୋରୁମ ଥିଲା। ଏ ଫର୍ଣ୍ଣିଚରରେ ମଧ୍ୟ ନିଆଁ ଲାଗିବା ପାଇଁ ଯାଉଥିଲା। ତା ତଳେ ବା ଗ୍ରାଉଣ୍ଡ ଫ୍ଲୋରରେ ରହିଥିଲା ଯୋଉ ଫ୍ରେଶ ସିଗ୍ନେଚର ଗୋଟେ ଆଉଟଲେଟ୍, ରିଲାଏନ୍ସ କମ୍ପାନୀର ଗୋଟେ ଗ୍ରୋସରୀ ଆଉଟଲେଟ୍ ରହିଥିଲା। ଏଠିକି ମଧ୍ୟ ନିଆଁ ବ୍ୟାପିବାରେ ଲାଗିଥିଲା। ତୁରନ୍ତ ନିଆଁ ଲିଭା କାମ ଆରମ୍ଭ ହେଇସାରିଛି। ଦେଖିବାକୁ ବାକି ରହିଲା କେତେ ସମୟ ପରେ ଏ ଅଗ୍ନିକୁ ଆୟତ୍ତ କରାଯାଇପାରୁଛି, ଏ ନିଆଁକୁ ଆୟତ୍ତ କରାଯାଇପାରୁଛି। ଆପଣଙ୍କୁ ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, ଲୋକଙ୍କ ମନରେ ଗୋଆ ଦୁର୍ଘଟଣା, ଗୋଆର ବାର ଆଣ୍ଡ ରେଷ୍ଟୁରାଣ୍ଟରେ ଯୋଉ ଦୁର୍ଘଟଣା ଘଟିଥିଲା, ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ସେଥିରେ 50ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ସେଥିରେ ଫାୟାର ସେଫ୍ଟି ନଥିଲା, ସେ ବାର ଆଣ୍ଡ ରେଷ୍ଟୁରାଣ୍ଟର ଲାଇସେନ୍ସ ନଥିଲା, କୌଣସି ଅନୁମତି ନଥିଲା। ଏଇ ଯୋଉ ରେଷ୍ଟୁରାଣ୍ଟର ଫାୟାର ସେଫ୍ଟି ଅନୁମତି ଥିଲା କି ନାହିଁ, ଫାୟାର ସେଫ୍ଟି ଥିଲା କି ନାହିଁ ଏବଂ ଏଇ ରେଷ୍ଟୁରାଣ୍ଟରେ ଲାଇସେନ୍ସ ଥିଲା କି ନାହିଁ, ତା ପରବର୍ତ୍ତୀ ଅବସ୍ଥାରେ ଯାଞ୍ଚ କଲେ ଜଣାପଡ଼ିବ। ସେଇ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବାର ମାଲିକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ଏଠି କୁହାଯାଇପାରେ ଅଗ୍ନିଶମ ବିଭାଗ କରୁଛି କ'ଣ? ଯେତେବେଳେ ଗୋଆର ଦୁର୍ଘଟଣା, ଗୋଆରେ ଯେତେବେଳେ ବାର ଆଣ୍ଡ ରେଷ୍ଟୁରାଣ୍ଟରେ ନିଆଁ ଲାଗିଥିଲା, ସାରା ଦେଶକୁ ଚମକେଇ ଦେଇଥିଲା, ସାରା ଦେଶ ଆତଙ୍କିତ ହୋଇପଡ଼ିଥିଲା ଯେ ବିନା ଫାୟାର ସେଫ୍ଟିରେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି। ଓଡ଼ିଶାରେ ମଧ୍ୟ ସେଭଳି ଥରହର ହୋଇଥିଲା। ଏ ଖବର ପ୍ରସାରଣ କରାଯାଇଥିଲା, କିନ୍ତୁ କୌଣସି ଲୋକ ଶୁଣୁନଥିଲେ। ଅଗ୍ନିଶମ ବିଭାଗ ଚେଇଁ ଶୋଇଥିଲା ଭଳି ଚେଇଁ ଶୋଇଥିଲା। ଆଜି ଏ ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ କୌଣସି ସେ ଭିତରେ ହୋଟେଲ ରେଷ୍ଟୁରାଣ୍ଟ ଭିତରେ କୌଣସି କର୍ମଚାରୀ ଅଛନ୍ତି କି ନାହିଁ ସେ ତାହା ସ୍ପଷ୍ଟ ହୋଇପାରି ନାହିଁ। ଯଦି କର୍ମଚାରୀ ଥିବେ ତାହେଲେ, ଯଦି ସେ ବାହାରକୁ ଆସି ନ ପାରିଥିବେ ତାହେଲେ ସିଏ ନିଶ୍ଚିତ ତାଙ୍କର ଜୀବନ ମୃତ୍ୟୁ ସହିତ ଗୋଟେ ଖେଳ ଖେଳାଯାଇଥିବ। ଇଏ ଦେଖିପାରୁଛନ୍ତି ଗୋଟେ ବାର ଆଣ୍ଡ ରେଷ୍ଟୁରାଣ୍ଟର ଇଏ ଯୋଉ ତୃତୀୟ ମହଲାରେ ଥିବା ଦୃଶ୍ୟ ଏବଂ ଅଗ୍ନି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ଫାୟାର ଫାଇଟିଂ ଟିମ୍ର ଦୁଇଟି ଟିମ୍ ଆସିକି ନିଆଁ ଲିଭା କାର୍ଯ୍ୟ ଆରମ୍ଭ ଚାଲିଛି। ଆପଣଙ୍କର ଆଜ୍ଞା କୋଉ ଆଉଟଲେଟ୍ ଥିଲା? ଦେଖନ୍ତୁ ମନ୍ଦାକିନୀ, ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଓଟିଭିରେ ପ୍ରଥମ ଖବର। ଇଏ ହଉଛି ଗୋଟେ ବାର ଆଣ୍ଡ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି, ତୃତୀୟ ମହଲାରେ ଥିବା ବାର ଆଣ୍ଡ। ଆପଣଙ୍କର କୋଉ ଦୋକାନ ଆଜ୍ଞା?
ମୋ ଦୋକାନ ନାହିଁ।
କେହି ଏଠି ବାର ଆଣ୍ଡ ରେଷ୍ଟୁରାଣ୍ଟର ମାଲିକ ମାନେ ଅଛନ୍ତି, ତାଙ୍କ କର୍ମଚାରୀ ମାନେ ଅଛନ୍ତି।
8:45 ପ୍ରାୟ ଲାଗିଛି, 8ଟା 45 ମିନିଟ୍ରେ। 8:45। ଏଟା ନୋ ଲିମିଟ୍ AIR ଉପରଟା ଥିଲା ରେଷ୍ଟୁରାଣ୍ଟ ବାର। ସେଟା।
ଅଞ୍ଚଳର ଯେଉଁ ନୋ ଲିମିଟ୍ ବାର ରହିଥିଲା, ସେ ବାରରେ ଅଗ୍ନିକାଣ୍ଡ କେଉଁଭଳି ଭାବରେ ଘଟିଛି,